ନେଇଛେ ସମିତି ମିଟିଂରେ। ସମିତି ମିଟିଂ ଗୋଟେ ଗୁରୁତ୍ୱପୂର୍ଣ୍ଣ ମିଟିଂ, ଯେନ୍ଥିରେ ଆମର ବ୍ଲକର ବିଭିନ୍ନ ସମସ୍ୟାକେ ନେଇକରି ଆଉ ଆଗାମୀ ଦିନର ଭିଜନକେ ନେଇକରି ଆମେ ଏଠାନେ ଆମର ଉପସ୍ଥାପନ କରିଥିସୁଁ। ମୁଇଁ ଆଶା କରମି ଆପଣମାନଙ୍କର ଯେନ୍ କଥା ଅଛେ, ସେ କଥାକେ ନିଶ୍ଚିତ ରୂପରେ ରଖିବେ। ସରକାର ଆଏସି, ସରକାର ଯାଏସି, ଏଇଟା ଗୋଟେ ପରିବର୍ତ୍ତନ ଧାରାଟେ ଚାଲିଥିସି। ଆଜି ମୁଇଁ ଅଛେ, କାଲି ଆଉ କିଏ ଥିବା, ପରଦିନ ଆଉ କାହାରି ପାଲି ଆସିପାରେ। ଆପଣମାନେ ଆଜି ଅଛନ୍, 2.5 ବର୍ଷ ଧରିକରି କାମ କରିସାରିଛନ୍। ଆହୁରି ଆମର ପାଖେ 2.5 ବର୍ଷ କାର୍ଯ୍ୟକଳାପ ଅଛି। ସେ ଭିତରେ ଆମକୁ ଏଇ ଅଞ୍ଚଳର ବିକାଶ କେନ୍ତା କରି କର୍ମା, ସମସ୍ତେ ସମସ୍ତଙ୍କର ଅଞ୍ଚଳର, ନିଜର ପଞ୍ଚାୟତର, ନିଜର ଗାଁର କେନ୍ତା କରି ବିକାଶ ହେବା, ତାର ଉପରେ ଗୁରୁତ୍ୱ ଦେମା, ମୁଇଁ ଯାହା ଆଶା କରିବି ଆପଣମାନଙ୍କ ପାଖରୁ। ସ୍ଥାନୀୟ ବିଧାୟକ ହିସାବରେ, ଗୋଟେ ସରକାରୀ ଦଳର ବିଧାୟକ ହିସାବରେ ମୁଇଁ ଏତିକି ଆପଣମାନଙ୍କୁ କଥା ଦେଇପାରିବି ଯେ ଆପଣମାନଙ୍କର ଯେନ୍ ସମସ୍ୟା ଅଛି, ନିଶ୍ଚିତ ରୂପରେ ସେ ସମସ୍ୟାର ସମାଧାନ କର୍ମା। ହୋଇଥାଇପାରେ ଆମେ ନେତୃତ୍ୱ କାହାକେ ଚାହୁଁଥିମା, କାହାକେ ନାଇଁ ଚାହୁଁଥିମା, ଠିକ୍ ହେ, ମନା ନାଇନ ସେଟା ଆପଣ କାହାକେ ପସନ୍ଦ କରିବେ, କାହାକେ ନାଇଁ ପସନ୍ଦ କରନ୍। କିନ୍ତୁ ଯେତେବେଳେ ଭେଡ଼େନ ଅଞ୍ଚଳର କିମ୍ବା କେନ୍ସି ଗାଁର, କେନ୍ସି ପଞ୍ଚାୟତର କଥା ଉଠବା, ନିଶ୍ଚିତ ରୂପରେ ସେତେବେଳେ ସହଯୋଗର ହାତ ମୋର ଆଡ଼ୁ ବି ଆର୍ ଆପଣଙ୍କର ଆଡ଼ୁ ବି ବଢ଼ବା ବୋଲିକିରି ମୁଇଁ ଆଶା କରିବି। ଏଇ ସଭାକେ ଆସିବାର ଆଗରୁ, ତାର ଆଗରୁ ମୁଇଁ NAC, Otabira NACରେ ବି ମିଟିଂ କରିସାରିଛେଁ, ତାଙ୍କର କେନ୍ତା କରି NACରେ ଆମର ଡେଭଲପମେଣ୍ଟ ହେବା। ତାର ଆଗରୁ ଅତାବିରା ବ୍ଲକରେ ବି ଆମର ସମିତି ମିଟିଂ ସରିସାରିଛି। ଠିକ୍ ସମାନ ପ୍ରକ୍ରିୟା। ଏନୁ ବୟସରେ ମୋର ସାଙ୍ଗେ ବହୁତ ବୟସ୍କ ଲୋକ ବି ଅଛନ୍, ଯାହା ସାଙ୍ଗେ ମୁଇଁ 2009ରୁ 2014 ବହୁତ ଲୋକ ସାଙ୍ଗେ କାମ ବି କରିସାରିଛେ। ସମସ୍ତେ ମୋର ଲାଗି ସମ୍ମାନିତ। ମୋତେ କିଏ ଜୁହାର କରିଦେଲେ କିମ୍ବା କିଏ ସିଟ୍ରୁ ଠିଆ ହେଇଦେଲେ ମୋର ଲାଗି ବଡ଼ଟେ କଥା ନୁହେଁ। ସେ ଲୋକ ନିର୍ବାଚିତ କରିଛନ୍, ମୋତେ ଲକ୍ଷେ ଭୋଟ ଦେଇକରି 30,000 ମାର୍ଜିନରେ ନିର୍ବାଚିତ କରିଛନ୍, ସେଟା ମୋର ଲାଗି ବହୁତ ବଡ଼ ସମ୍ମାନ ହେ। କିଏ କାଣା ଶିଖଉଥିବା, ମୁଇଁ ସେନିକେ ଯିବାର କେ ନାଇଁ ଚାହବା। ପଦେ କଥା ଆପଣମାନଙ୍କୁ ମୁଇଁ କହିଦେବାକେ ଚାହୁଁଛେ, ଭାଇ, ତୁମେ ସମ୍ମାନ କର, ଅସମ୍ମାନ କର, ମୋର ସେତିକି ଯିବାର ନାଇଁନ। ଯେତେବେଳେ ବିକାଶର କଥାବାର୍ତ୍ତା ଆସବା, ସେତେବେଳେ କମ୍ ସେ କମ୍ ସମସ୍ତେ ଏକ ହେଇକରି କାମ କର୍ମା। ମୁଇଁ ଏଇଟା ଆପଣମାନଙ୍କୁ କଥା ଦଉଛି। ଦୁଇ ନମ୍ବର କଥା ହେଲା, ଆପଣମାନେ ଯାହା ଆକ୍ରୋଶ ଅଛି ଆପଣଙ୍କର ମନ ଭିତରେ, ଯେନ୍ ଜିନିଷ ମାନେ ଅଛି, 3 ଦିନ ତଲେ ଯେନ୍ ଜିନିଷର ଆପଣମାନେ ଚିନ୍ତା କରିଛନ୍ କହିବାର୍ ଲାଗି, ଆପଣମାନେ ଖୋଲା ମନରେ କହିପାରିବେ। ଆପଣମାନଙ୍କର ବିଲ୍ର କଥା କୁହାଯାଉ କି ଆପଣମାନଙ୍କର କେନ୍ସି କଥା କି ଅବମାନନା ଯଦି କରାଯାଉଛି, ସ୍ଥାନୀୟ ବିଧାୟକ ହିସାବରେ ବି କହିଛେ, ସେଟା ଆପଣମାନେ କହିପାରିବେ। ତାର ଗୋଟେ ଗୋଟେର ଜବାବ ମୁଇଁ ଆପଣମାନଙ୍କୁ ଦେବି। କେନ୍ସି ପ୍ରକାରର ଆମର ଭିତରେ ଆଜିଠାରୁ କମ୍ ସେ କମ୍ ଏଇ ସମିତି ମିଟିଂ ସରିଲା ପରେ ଏଇ ଅଞ୍ଚଳର ବିକାଶକେ ବାଧା ହେଉଥିଲା ଭଳିଆ ବାର୍ତ୍ତା କେନ୍ସି ଟିକେ ନାଇଁ ଯିବାର କଥା, ମୁଇଁ ଏଇଟା ଆପଣମାନଙ୍କୁ ଅନୁରୋଧ କରୁଛି। ଧନ୍ୟବାଦ।
ମୁଁ ଡକ୍ଟର ଶ୍ରୀକୃଷ୍ଣ ମହାପାତ୍ର, ଭେଡେନର ଭେଟନାରୀ ଆସିଷ୍ଟାଣ୍ଟ ସର୍ଜନ ବା ପ୍ରାଣୀ ଆଡିସନାଲ ଭେଟନାରୀ ଆସିଷ୍ଟାଣ୍ଟ ସର୍ଜନ ଭାବେ କାର୍ଯ୍ୟରତ। ମୁଁ ଆପଣ ସମସ୍ତଙ୍କୁ ଇହାଦେ ଆମର ପ୍ରାଣୀ ସମ୍ପଦରେ ଥିବା ସ୍କିମ୍ସ ମାନଙ୍କର ବିଷୟରେ ଅବଗତ କରାଇ ଦେଉଛି। ଆମର ଇହାଦେ ବିଭିନ୍ନ ସ୍ମଲ୍ ସ୍କେଲ୍ ଏବଂ ଲାର୍ଜ ସ୍କେଲ୍ ଫାର୍ମିଂର ସ୍କିମ୍ସ ଅଛି, ଯେନ୍ତାକି 30+2 ଗୋଟ୍ ଫାର୍ମିଂ ଏବଂ ଆମର 10+1 ଗୋଟ୍ ଫାର୍ମିଂ। ତା ସହିତ ଆମର କୁକୁଡ଼ା ପାଳନରେ 1000 ବ୍ରଏଲର, 2000 ବ୍ରଏଲର, ତା ସହିତ 1000 ଲେୟର, 200 ଲେୟର, ଏହି ପ୍ରକାର ଭାବରେ ସବୁ ସ୍କିମ୍ ମାନେ ଅଛି, ଯେନ୍ଥିରେ କି ଆଗରୁ ଆମର ଯେନ୍ 40% ଏବଂ 60% ସବସିଡ଼ି ଥିଲା, ସେଟା ଇହାଦେ 50% ଏବଂ 60% ହେଇଯାଇଛେ। ଏବଂ ତା ସହ ଆମର 1+1 ବଫାଲୋ ମଧ୍ୟ ରହିଛେ ଏବଂ ତା ସହ ଆମର ଚିକ୍ ରିୟରିଂ ୟୁନିଟ୍ ପାଇଁକା ମଧ୍ୟ ସବସିଡ଼ି ରହୁଛେ, ମିନି ପଲ୍ଟ୍ରି ଫିଡ୍ ମିଲ୍ ପାଇଁ ମଧ୍ୟ ସବସିଡ଼ି ରହୁଛେ। ଆପଣମାନଙ୍କ ଭିତରେ ଯଦି କିଏ ଚାଷୀ ଭାଇ ଅଛନ୍, ଯିଏ ଏ ସ୍କିମ୍ ମାନେ କରିବାକୁ ଚାହୁଁଛନ୍, ବେଲେ ସେଇଟା ଆମର ସହିତ ଆସିକି ଯୋଗାଯୋଗ କରୁନ୍ ଏବଂ ଗୋ ସୁଗମ ପୋର୍ଟାଲରେ ମଧ୍ୟ ଆପ୍ଲାଏ କରୁନ୍।
ତାର ତ ବରାବର ଆପଣ ଖବର ରଖୁଥିବେ। ତ ସେତ୍କି ବେଲକେ ମୁଁ ସ୍ଥାନୀୟ ଆମର ତହସିଲଦାର ଆଜ୍ଞାଙ୍କୁ ବି ଅନୁରୋଧ କରୁଛେଁ, ସେ ତାଙ୍କର କନସର୍ନ ଆର୍ଆଇଙ୍କୁ ଆପଣ ଗୋଟେ ରିକ୍ୱେସନ୍ କରିଦେବେ, ତ ତାକୁ ଡିମାର୍କେଟ୍ କରିଦେବେ, ସୋ that ଏଇଟା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ କି ତାର ପର୍ସନାଲ ଲ୍ୟାଣ୍ଡ ସେଟା ଜଣା ପଡ଼ିଯିବ। ଠିକ ଅଛି।
ସାର୍, ବର୍ତ୍ତମାନ ଯେ ଜଗା ହେଇ ସାରିଲାନ আর ସେ ଯେ ରାସ୍ତାଟାକେ ଛେକିଛି আর ସେ ଜାଗା ସେ ବାଟୁ ଯାଇ ନା ଦେବା ଲୋକମାନଙ୍କୁ, ବର୍ତ୍ତମାନ ସେଠି ସଲ୍ୟୁସନ କାଣା?
ତହସିଲଦାର ଆଜ୍ଞା, ମୁଁ କହୁଛେ, ସେ ଷ୍ଟାଫ୍ ନେଇକି ଯାଇକି ସେଟା ଦେଖିଦେବେ ଯେ ପ୍ରାଇଭେଟ ପ୍ଲଟ୍ କି ଗଭର୍ଣ୍ଣମେଣ୍ଟ ପ୍ଲଟ୍ ଅଛି।
ଟିକେ ଆଜ୍ଞା ମ୍ୟାଡ଼ାମ୍ ଶୁଣୁନ୍, ଆପଣ ଯେନ ବି ଯେନ୍ ପଞ୍ଚାୟତ ଯାହା ବି ଦଉଛନ୍ ଚାରା ଜଗା ଯେନ୍ ଦଉଛନ୍, ପ୍ୟାରେ ମ୍ୟାଡ଼ାମ୍ ଟିକେ ବୁଝବେ ଟିକେ। ଆପଣ ଆମେ ନାଇଁ ଜାଣବାର କିଏ କେନ୍ଟା କଲା, କିଏ ପଇସା ଜାଣୁଛୁ, ଆମେ ମାଢ଼ି ଯିମୁ ତାନୁ। ତ ହେ ଭାଇ ଜାଣି କାଣା ବୋଇଲେ ହେ ମାଢ଼ି ଯିବେ ସେନକି ଯାଇକିରି।
ବାଦାମ ଆଉଛେ, ସୁରଷୋ ଆଉଛେ।
ନାଇଁ, ତୁମେ କାହିଁ କିଛି ନା କହବା, ଆମେ କେମିତି ଜାଣୁ? ହେ ଭାଇ ଯେନ୍ କହିଲେ ହେ ଭାଇ ସେ ଲୋକମାନେ ମାଡ଼ି ଯିବା କାହିଁ ଯୋଉ ଗଭର୍ଣ୍ଣମେଣ୍ଟ ପଡ଼ି ବଲବା। ଆପଣମାନେ ଆମକୁ ଜଣାବେ ଇ ଲୋକକେ ଦିଆ ହଉଛି ଯା ସେ ତାର ଜାଗା ଇଟା ଆଗେ ଦେଖ ବୋଲେ ଆମେ ତ ଭେରିଫାଏ ଆମେ କରିବୁ। ଆପଣ କାହିଁ କିଛି ନା କହବା ତ ମାରି ଯିମୁ ଜୋଇ ସାରିଲା ପରେ କାଣା ତମକୁ ତୋ।
ଆର୍ ଗୋଟେ କଥା, NRGS ରେ ପେମେଣ୍ଟ ହଉଛେ, NRGS ରେ ପେମେଣ୍ଟ ହଉଛେ, ତ NRGS ର ସେ ଜିନିଷଟା କିଏ ପେମେଣ୍ଟ କରୁଛି? ସେ ଯେନ୍ NRGS ଗୋଟେ ଲୋକ ଯିବା ନା, ତାର ତ ଆଇଡି ରେ କରାହଉଥିବା ନା, NRGS card ରେ ତାର, ତ ସେଟା ପେମେଣ୍ଟ କିଏ କରୁଛି? ସରପଞ୍ଚ କରାଉଛେ କି ତାର ମାନେ ଆମର କୋଉ ଅଫିସରେ କରାହଉଛି?
ହର୍ଟିକଲଚର ଡିପାର୍ଟମେଣ୍ଟ ବରଗଡ଼ରୁ କରାହଉଛି।
ବରଗଡ଼ରୁ କରାହଉଛି। ସେଟା ଯିଏ ଦେଇନେଲା, ଯାଟା ଦେଲା, ତାଟା ପେମେଣ୍ଟ ହେଇଯାଉଛି ନାଇଁ କେଁ ସେଥିରେ?
ଚାଷୀ ଯେନ୍
ଆଜ୍ଞା, ସେ ଚାଷୀ ଚାଷୀ ବୁଝବା ନା ଯେନ୍ ଚାଷୀ
ଲେବର କିଏ ଦିଆ ହୁଏ? ଲେବର କିଏ ଦେସି? ପଞ୍ଚାୟତ ସରପଞ୍ଚ ଦସ୍ତଖତ ନା ଦେବାର ମଷ୍ଟରରେ।
ନାଇଁ, ଆମର ମଷ୍ଟର ରୋଲ ଆମର ଅଫିସରୁ
ତାର ଅଲଗା,
ଅଲଗା
ପେମେଣ୍ଟ ହେସି, ଆମରଟା ଅଲଗା।
ତାର ଅଲଗା।
ଯେ ଲେବର ଆମେ ପଞ୍ଚାୟତ ଦେବା ନା।
ନାଇଁ।
ଚାଷୀ ଯାର ପ୍ରୋଜେକ୍ଟ ସେ ଦବ।
ସେଟା କରିପାରିବ, ସେଟା କରିପାରିବ।
ସେମାନେ କରିପାରିବେ। ଗଭର୍ଣ୍ଣମେଣ୍ଟ ଲାଗି ଆମେ ସବେ ଭୋଟ ପାଇକି ଯାଇଛୁ, ସବୁ ଇଲେକ୍ଟେଡ୍ ଗୋଟେ ଗୋଟେ ପାଇକି ଯାଇଛୁ। ଯେହେତୁ ପଞ୍ଚାୟତ ଡେଭଲପମେଣ୍ଟ 6 ମାସ ହେଲାନ ଠପ ହେଇଯାଇଛି। ଆମେ ବିଧାୟକ ବି ଭେଟିଥିଲୁ, ବିଧାୟକ ଭେଟିଥିଲୁ, ବିଧାୟକ ବି ଆମକୁ କଥା ଦେଇଥିଲେ ଯେ ଯେତିକି ବିଲ୍ ଅଛେ, ଯାହା ଯାହା କାମ ଅଛି, ସବୁ କାମ ହେଇଯିବା ବୋଇଲେ। କିନ୍ତୁ ଏତ୍କି ସେଟା ଆଜ୍ଞା ହେଇ ନା ପାରବାର୍। ବିଡ଼ିଓ ମାନଙ୍କୁ ଅନୁରୋଧ କରୁଛୁ, ସେଥିରେ ପହଲା ଜବାବ ଦଉନ୍, ତାପରେ ମିଟିଂ ଡାକିଯିମା। ଆମେ ଡେଭଲପମେଣ୍ଟ କାଁ ନାଇଁ କର୍ମା? ମିଟିଂ ଏଜେଣ୍ଡା ଅଛି, ମିଟିଂ କଲେ କାଁ କାମ ଦେବ? ଯେତିକି ବିଲ୍ ରହିଲାନ, କାର କାମ କାହିଁକି ନା ହେବା? କାମ ଖଣ୍ଡିଆ କାମ ସବୁ ରହିଗଲାନ, ଏଇଟା ଡେଭଲପମେଣ୍ଟ କାଁ କର୍ମା? ବିଧାୟକ ବି କହିଥିଲେ ଆପଣଙ୍କୁ ବାରମ୍ବାର ଯେ ବିଲ୍ କରିନିଅ, ବିଧାୟକ ବି କହିଛନ୍ ବିଲ୍ କରିନିଅ ବୋଲି। ଆପଣ କାହିଁ ବିଲ୍ ନା କରବାର୍ ଲୋକ? ତାପରେ ଆଗକେ ବଢ଼ବା କରୁଛନ୍। ଆମେ ବିଲ୍ କରିନେବା କଥା, କାରଣ ଯେମାନେ ସଫର ହଉଛନ୍, ଥରେ ଯେମାନେ ସଫର ହଉଛନ୍, ଯେମାନେ କିଏ ସଫର ନା ହେବାର ଆମର।
ମୁଇଁ କଥା ଦେଇଥିଲି ଆଉ କୌଣସି ପ୍ରକାର ସେଥିରେ ବାଧା ନାହିଁ।
ହଁ।
ମୁଇଁ ଆପଣଙ୍କୁ ଭରପୁର ହିସାବରେ ମୁଇଁ କହିବାର୍କେ ଚାହୁଁଛେ, କାରଣ 61 ଲକ୍ଷ, 20 ଲକ୍ଷ, 98 ଲାଖ, 99 ଲାଖ, 74 ଲାଖ, ଏଇଟା ମାସକ ମାସ ହେତେଲ ଦେଇଛି। କେନ୍ସି ଜାଗାରେ ମୋର ଆଡ଼ୁ ମୁଇଁ କେନ୍ସି ପ୍ରକାର ଇଏଟା ନାଇଁ କରି, ଆଉ ଯେନ୍ଟା ବି ରହିଯାଇଛେ ଭେରିଫାଏ କରିଦେବି। କିନ୍ତୁ ଏନ୍ତା ବି ଗୋଟେ କିଛି ଜାଗାରେ ହେଇଛେ, ଯେନ୍ଠୁ କାମ ନାହିଁ ସେ ଜାଗାରେ ବିଲ୍ ବି ମାଗିଛନ୍। ଆପଣମାନେ ନିଜେ ସେ ଲିଷ୍ଟକେ ପଚରଉନ୍, ବିଡ଼ିଓଙ୍କ ସାଙ୍ଗେ ବସିକରି ବସିକରି
ନା ଆଜ୍ଞା, ଆମେ ନା
ଯେନୁ କାମ ନାହିଁ ସେନୁ ବିଲ୍ ନାଇଁ ଦିଆଯାଉ, ଯେନୁ
ଆପଣମାନେ ଡିସ୍କସନ୍ କରୁନ୍।
ଆମେ ହେଥିରେ କହିଥିଲୁ, ଆମେ
କାମ ନାହିଁ ସେନୁ ବିଲ୍ ନାଇଁ ଦିଆଯାଉ।
ବିଡ଼ିଓ ସାର୍ ଭେରିଫାଏ କରି ସାରିଲେନ।
ହଁ,
ଯୋଉ ଭେରିଫାଏ କରାହେଇছে, ଯେନୁ କାମ ନାହିଁ ବିଲ୍ ନାଇଁ ଦଉ।
ବିଲ୍ ନା ଦଉ।
ଶୁଣୁନ୍ ଆଜ୍ଞା, ଜଣେ ଜଣେ କହିବେ ବୋଇଲେ କେନ? ଆଉ ଯଦି ଇଟାକେ ସମାଧାନର ରାସ୍ତା ନାଇଁ ବାହାର କରିକି ଖାଲି ଲଡ଼ା କିଲ୍ଲା ହେମା ବୋଇଲେ ବି
ବିଲକୁଲ
ଗୋଟେ ଟିକେ ଶୁଣୁନ୍, ମୁଇଁ କଥା ଦେଇଥିଲି ଯେନ୍ଟା ସୁରେନ୍ଦ୍ର ଭାଇ ଆଜି କହିଲେ ଯେ ଆପଣ କହିଥିଲେ ହେଇଛେ କେନା ବୋଲିକରି, ଇ ଏତ୍କିଟେ ବିଲ୍ ଆଉ କେନ୍ ଆଡ଼ୁ ହେଲା? ଯଦି ମୋର ଅଟକାବାର ଥିତା ଆଜ୍ଞା, ଇ ବିଲ୍ ମାନେ ଅଟକିଛେ ଇଲେକ୍ସନର ଆଗରୁ, ଇଲେକ୍ସନ ଆଗରୁ ଇ ବିଲ୍ ଅଟକିଥିଲା। ମୁଇଁ MLA ହେଲି ଯେ ବିଲ୍ ଅଟକିଲା ମାନେ ନୁହେଁ ସେ ଆପଣମାନେ ନିଜକେ ପଚରାବେ ଥରେ, ଇ ବିଲ୍ କେବୁ ଅଟକିଛି? ଇଲେକ୍ସନର ଆଗରୁ ଇ ବିଲ୍ ମାନେ ଅଟକିଥିଲା। ମୁଇଁ ତ ନିଜେ କହିଲି ଛାଡ଼ି ଦଉନ ବୋଲିକରି।
ଏଟା ବିଡ଼ିଓ ସାର୍ କହିବେ କେନ ଆଜ୍ଞା? ବିଡ଼ିଓ ସାର୍ କହିବେ।
ମୁଇଁ ତ ମୋର ପାଖରେ ତଥ୍ୟ ଅଛି, ଇଲେକ୍ସନର ଆଗରୁ ଅଟକିଥିଲା।
ଆମେ ବିଡ଼ିଓଙ୍କୁ
ଆଉ 2 ନମ୍ବର କଥା ହେଲା ଯେ ଯେତ୍କି ରେଷ୍ଟ ରହିଯାଇଛି, ମୁଇଁ ବିଡ଼ିଓଙ୍କୁ କହୁଛେଁ, ତାର ଭେରିଫାଏ କରି କରି ଆପଣ ଇମିଡ଼ିଏଟଲି ବିଲ୍ ମାନେ ଛାଡ଼ିଦେବେ। ଆଉ ତ କେନ୍ସି ଜାଗାରେ କେନ୍ସି କାମକେ ବାଧା ସୃଷ୍ଟି ନାଇଁ କରାଯାଇ।
ଭେରିଫାଏ ସବୁ ବିଡ଼ିଓ ସାର୍ କରି ସାରିଲେନ, 3 ମାସ ହେଲାନ। ଚେୟାରମ୍ୟାନଙ୍କର କାଉଣ୍ଟର ସାଇନ୍ ବି ନେଇ ସାରିଲାନ। ଖାଲି ପହେଲା ର ବିଲ୍ ମାନେ ବି ରହିଯାଇଛେ, ପଛର ବିଲ୍ ମାନେ ରିଲିଜ ହେଇଯାଇଛେ।
କାଣା ଅଛି ଟିକେ ଦେଖିଦେବେ।
ହେଲେ ବିଡ଼ିଓ ସାର୍ ଯଦି ଆରୁ MLA ସାର୍ଙ୍କୁ ମୁଁ ଅନୁରୋଧ କରୁଛେ, ଚେୟାରମ୍ୟାନ ମହୋଦୟ, ଚେୟାରମ୍ୟାନ ଭାଇସ୍ ଚେୟାରମ୍ୟାନ ମହୋଦୟଙ୍କୁ ବି ଅନୁରୋଧ କରୁଛେ ଯେ ତାଙ୍କର ବି ଡ୍ୟୁଟି ଲୋକମାନେ କେନ୍ତେ ପଇସା ପାଏ।
ନା, ମୁଇଁ ତ ମୋର ଆଡ଼ୁ କ୍ଲିୟର କହିଦେଲି, ଯେନ୍ଟା ବି ଅଛି ଆପଣ ଦେଖିଦେବେ ଟିକେ।
ଆଉ ଖଣିଆ କାମ ମାନେ ଯେନ୍ଟା ଆମେ ମାନେ କରୁଥିଲୁ, ସେ କାମ ମାନେ ବିଡ଼ିଓ ସାର୍ ଯେଇ ମାନେ ଆମକୁ ବନ୍ଦ କରି ନେଇଛନ୍। ଯେହେତୁ ସେ କାମ ମାନେ ଆମେ ମାନେ କରିଛୁ, ସେ କାମଟା ହେଲେ ଆମର ବ୍ଲକ ବି ଟିକେ ଆଗକେ ଯାଇପାରବା। ଯେହେତୁ ଆମର ବିକାଶର MLA ବିକାଶ ହଉଛି।
ବନ୍ଦ କରିଛନ୍ ନାଇଁ, ସେଇଟା ଅନ୍ୟମାନଙ୍କୁ ଦିଆଯାଉଛି, ଅନ୍ୟମାନେ ସେ କାମ ଆରମ୍ଭ କରୁଛନ୍ତି।
ଆମେ ଦେଖମା ଗଲେ ଆମର ରାଜନୀତିକ ଉଦ୍ଦେଶ୍ୟ ରଖିକରି, ଆଜ୍ଞା ମାନେ ଶୁଣୁନ୍ ଟିକେ, ରାଜନୀତିକ ଉଦ୍ଦେଶ୍ୟ ରଖିକରି ମୋର ସାମ୍ନାରେ ଏହାଦେ ଗୋଟେ ସରପଞ୍ଚ ଅଛନ୍, ହେତାକୁ ସସ୍ପେଣ୍ଡ କରିଦେଇଥିଲି।
ସେଇଟା ଅନ୍ୟମାନଙ୍କୁ ବିଡିଓ ଆଜ୍ଞା ନାଇଁ ଦେବାର କଥା। ବିଡିଓ ଆଜ୍ଞାଙ୍କୁ କହିଲା ସତ୍ତ୍ୱେ ବି ସେ କାମ ଅଲଗା ମାନେ କାହାକେ ସସ୍ପେଣ୍ଡ କରିଥିଲେ ଅନ୍ୟ କଥା, କିନ୍ତୁ ଯେ କାମ ସେ କାମରେ ଅନ୍ୟମାନେ କାମ ନାଇଁ କରୁନ୍।
ଶୁଣୁନ୍, ମୋର କଥା ଟିକେ ଶୁଣୁନ୍। ମୁଇଁ କହୁଛେ ଆପଣଙ୍କର କଥା, ଆପଣମାନଙ୍କର କଥା ମୁଇଁ ଇଏ ନାଇଁ କରବାର୍, କିନ୍ତୁ ମୁଇଁ ସେନ୍ତା ରାଜନୀତିକ ଉଦ୍ଦେଶ୍ୟ ରଖିକରି କାହାକେ ଇଏ ନାଇଁ କରବାର୍। ଗୋଟେ ପିଲାଟି ଏଠାନେ ସସ୍ପେଣ୍ଡ ହେଇଥିଲା କେବଳ ସେ ଭତ୍ତା ନାଇଁ ଇଏ କରଲା ବୋଲିକରି। ଏନୁ ସମିତି ସଭ୍ୟମାନେ ଥିଲେ ଯେମାନଙ୍କୁ ଅଧିକାର ନାଇଁ ଦିଆଯାଉଥି, ଏଠାନେ ବି ଅଛନ୍। ଅଢ଼େଇ ଅଢ଼େଇ ବର୍ଷ ସେ ସମିତି ସଭ୍ୟମାନେ କିଛି ନା ଦେଖିତେ।
କହିଲା ସତ୍ତ୍ୱେ
ତାର ସତ୍ତ୍ୱେ ମୁଇଁ କହୁଛେ ଆପଣମାନଙ୍କୁ ଯେ ଯେନ୍ସି ବି ଜିନିଷ ହେଇଛେ ଆଜ୍ଞା, ମୁଇଁ ତ ବିଡ଼ିଓଙ୍କୁ କହୁଛେ ବିଲ୍ ଦେଇଦେବାର୍ ଲାଗି। ବିଲ୍ ଦେଲା ପରେ ତାରପରେ କାଣା କେନ୍ସି ଜାଗାରେ ଯଦି କେନ୍ସି ଇଏଟା ଅଛି, ଆପଣ ଦେଖୁନ୍, ସେ ପିଆରଏ ମେମ୍ବର ମାନଙ୍କର ଅଧିକାର ନାଇଁ କରବାର୍ କଥା।
ବିଧାୟକ ମହୋଦୟ ଇନିକେ ଆସିଥିଲେ, ଏଇଠାନେ ଆମକୁ କହିଥିଲେ ସେ ତାଙ୍କର ଆମକୁ ଯେ ସମସ୍ତେ ଯିଏ ଯେନ୍ କାମ କରୁଛନ୍ ସେଟା ନିଜେ ହିଁ କରବ କହିଥିଲେ। କିନ୍ତୁ ସେ କାମ ଇହାଦେକା ତାର ମାନେ ଅନ୍ୟମାନେ କରୁଛନ୍। ଇନଗୋଇଂ କାମ ତ ଅନ୍ୟମାନେ ନାଇଁ କରବାର କଥା।
ନାଇଁ, ଅନଗୋଇଂ କାମ
ଥାର୍ଡ ପର୍ସନ କେ କିଏ ଅନୁମତି ଦଉଛି ଯେ ସେ କାମ ସେ କରୁଛି?
କେନ୍ ଗାଁରେ କହିବ, ଗାଁଟା
ସେଟା ଗହଲାକଟା ମାନପୁର ପଞ୍ଚାୟତର।
ଅନଗୋଇଂ କାମ ଉପରେ ମୁଇଁ କେନ୍ସି ଟାଙ୍ଗେ କାହାକେ ପରମିଶନ ନାଇଁ ଦେଇ।
ଆପଣ
ଆପଣ ପଚରେଇ ବି ଦଉନ୍ ଆଜ
ଶୁଣୁ, ଆମେ ଆପଣଙ୍କୁ ନାଇଁ ଆପଣ ସମ୍ମାନ ପାଇବାର ଅଧିକାର ଅଛି ଆପଣଙ୍କର, ଆପଣ ସମ୍ମାନ ପାଇବେ, ଆପଣ ଗେଷ୍ଟ।
ପାଇବି।
ଆମେ ବିଡ଼ିଓ କହୁଛୁ, ଚେୟାରମ୍ୟାନ୍ କହୁଛୁ ଯେ ଯେନ୍ କାମ ମାନେ କିଏ ଜାଣିବ, ଆମେ କେହି ନାଇଁ ନେବା। ବ୍ଲକରେ କାମ ହେବା ଯେ ଆମେ କେହି ନାଇଁ। ମୋର ପଞ୍ଚାୟତ କାମ ହେବା, ମୁଇଁ ବ୍ଲକ ପିଏସ୍ ନାଇଁ ଜାଣି କାମ।
ଏନ୍ତା ବିଲ୍ ବୋଧେ ବହୁତ କମ ଅଛି ଆମ ଠାନେ, 8-10ଟା ଅଛି।
ଆଜ୍ଞା, ସବୁ ନାଇଁ ଆଜ୍ଞା, ଯେତେବେଳେ ଆମର ବିଧାୟକ କହିଲା, ଆମର ବ୍ଲକ ଆସିଥିଲେ, ଆମେ ସମସ୍ତେ କହିଥିଲୁ ସରପଞ୍ଚ ସମିତି ସଭ୍ୟ ଭେଟ ପଡ଼ିକରି। ବିଧାୟକ ନିର୍ଭର ପ୍ରତିଶ୍ରୁତି ଆମକୁ ଦେଇଥିଲେ ଯେ କୌଣସି ବିଲ୍ ନାଇଁ ଅଟକେ ଏବଂ ଯେନ୍ କାମ ମାନେ ଚାଲିଥିଲା ସେ କାମ ମାନେ ଆଗକେ ଚାଲବା ବୋଲି କହିଥିଲେ। କିନ୍ତୁ ଦୁଃଖର କଥା ଯେ ଆମର 6 ମାସ ହେଲାନ ଆମର ବ୍ଲକର କାମ ବନ୍ଦ ହେଇଯାଇଛେ ଏବଂ ଯେନ୍ 314ଟା ବ୍ଲକ ଅଛେ ସାରା ଓଡ଼ିଶାରେ, ବୋଧ ହୁଏ ମୁଁ ଭାବୁଛେ 314 ନମ୍ବରରେ ଇହାଦେ ଆମେ ରହିଯାଇଛେ ବ୍ଲକଟା। ମୁଇଁ ଆପଣମାନଙ୍କୁ ଅନୁରୋଧ କରୁଛେଁ ଯେ ଏଇ କାମଟା ଟିକେ ଯେନ୍ କାମଟା ରହିଯାଇଛେ ଆଗକେ ଟିକେ ବଢ଼ାଲେ ଭଲ ହେତା ଏବଂ ଯେନ୍ ବିଲ୍ ମାନେ ରହିଯାଇଛେ ସେଟା ଟିକେ ଜଲ୍ଦି କରିନେଲେ, କାଁ କରି ଯେନ୍ ଏଜେନ୍ସି ମାନେ ଆଜ୍ଞା କାମ କରିଛନ୍, ମୁଇଁ ନିଜେ କାମ କରିଛେ ଆଜ୍ଞା, ଯେତ୍କି ଇଣ୍ଟରେଷ୍ଟ ଦିଆ ପଡ଼ଲାନ, ବୋଧ ହୁଏ ଆମେ ଆଉ ଘରେ ରହିପାରମୁ କି କେହି ହେଇଯାଏ ଆଜ୍ଞା। ସେଥିର୍ଲାଗି ଟିକେ ଜଲ୍ଦି ସେ ବିଲ୍ ମାନେ ଟିକେ କରିନେଲେ ଭଲ ହେତା ବୋଲି କହୁଛନ୍ ଆଜ୍ଞା।
ସେ ବି ମତେ ଜଣା ନାଇଁ। ଆଜି ଆମର ଭେଡେନ ବ୍ଲକରେ ଆମର ଝରଣ୍ଡା ହାଇସ୍କୁଲରେ ବି ଗୋଟେ ପ୍ରୋଗ୍ରାମ ରଖାଗଲା, ମତେ କହିନାଇଁ ଗଲା, ତ ମତେ ଗୋଟେ ଅପଦସ୍ଥ ଲାଗଲା ଭଳିଆ ଲାଗଲା। ବୋଲେ କାଣା ଲାଗି ମୁଇଁ ବିଡ଼ିଓଙ୍କ ସାର୍ନୁ ସେଟା ଜାନବାର୍କେ ଚାହୁଁଛି। ଗୋଟିଏ ଲୁକେ ବୋଇଲେ ହେଲା, କାଁ ହେଲା ଯେ ମତେ ଡକା ନାଇଁ ଗଲା କି କେନ୍ସି ପ୍ରତିନିଧି ଡକା ନାଇଁ ଗଲା?
ଡାକିଦେଲେ ଭଲ ହେଇଥାନ୍ତା।
ସେନ ପ୍ରତିନିଧି ବି ଅଛନ୍ ଜିଲ୍ଲା ପରିଷଦ।
ସେମାନେ ଡାକବାର କଥା ହେଲା, ତାଙ୍କୁ ଟିକେ ଡାକିଦେବେ ହେଲା।
ନାଇଁ, ଟିକେ ଡାକିଦେବେ ନାଇଁ, ସେଟା ଗୋଟେ ଅପମାନ ହେଲା ଆମକୁ। କାଁ ହେଲା ଯେ ଆପଣ ତ ଜାଣିଛନ୍ ମୁଇଁ ଗୋଟେ ଡିଷ୍ଟ୍ରିକ୍ଟ ଷ୍ଟାଣ୍ଡିଂ କମିଟିର ଚେୟାରମ୍ୟାନ୍ ହେ। ଆପଣ ମତେ କାଁ ହେଲା ଯେ ନା ଡାକିଲେ? ମତେ ହୀନସ୍ତା ଲାଗଲା। ସେନ ଅଛନ୍ ଜିଲ୍ଲା ପରିଷଦ, ସେ ତାକୁ ବି ଡକା ନାଇଁ ଗଲା କି ୱାର୍ଡ ମେମ୍ବର କେ ଡକା ନାଇଁ କି ସରପଞ୍ଚ କେ ଡକା ନାଇଁ କି ସମିତି ସଭ୍ୟ କେ ଡକା ନାଇଁ ଯେ। କାରଣ କାଣା? କି ଆପଣଙ୍କୁ ମନା କଲା କି ଆପଣ ନିଜେ ଆମକୁ ହୀନସ୍ତା କରବାର ଲାଗି ସେନ୍ତା ଚିନ୍ତା କଲେ? ଏ ମିଟିଂରେ ମୁଇଁ ଆପଣଙ୍କଠୁ ଶୁଣବାକେ ଚାହୁଁଛେ। ସେ ଜାଗାରେ ଅନ୍ୟମାନେ ଯାଇପାରିଲେ ଯେମାନେ କି ପଦପଦବୀରେ ନାଇଁ ନ, ଯେହେତୁ ଆମେମାନେ ଅଛୁ।
ନାଇଁ ଆଜ୍ଞା, ନାଇଁ ଆପଣ
ସମିତି ସଭ୍ୟ ତାଙ୍କର ପଞ୍ଚାୟତର କଥା ବି ଆମକୁ କହିବେ ଯେ ଇ ଅସୁବିଧା ଅଛେ ବୋଲିକରି, ସେଟାକେ ଗୁରୁତ୍ୱର ସହିତ କାମ କରାଯିବା। ସେଟା ଚାହେ ଗଭର୍ଣ୍ଣମେଣ୍ଟର ପ୍ରୋଗ୍ରାମ ହଉ, ଚାହେ ସେଟା ନନ୍ ଗଭର୍ଣ୍ଣମେଣ୍ଟର ପ୍ରୋଗ୍ରାମ ହଉ, ଆମେ ଏଇଠାନେ ସମସ୍ତେ ସମସ୍ତଙ୍କୁ ପରିପୂରକ ହଉ। ମୁଇଁ ସବୁଥିରେ ଇନଭାଇଟ୍ କରମି ଆପଣମାନଙ୍କୁ। ଆପଣଙ୍କର ଉପରେ ସେଟା ରହିଲା ଯେ ଆପଣମାନେ ଆସିବେ ନା ଆସିବେ, ସେଟା ଆପଣଙ୍କର ଉପରେ। କାଣା ହେଇଛେ କାଣା ନାହିଁ।
ଆଜ୍ଞା, ନୁପୁର ସିଂହ ଯେନ୍ ସ୍ପୋର୍ଟସ ସାମାନ ବାଣ୍ଟି ଯାଇଥିଲେ, ସରପଞ୍ଚ ସମିତି କେ ନା ଡାକିଲେ କେନ୍ତା?
ଶୁଣୁନ୍ ଆଜ୍ଞା, ସ୍ପୋର୍ଟସ ସାମାନ ଗୋଟେ ଦିନର ପ୍ରୋଗ୍ରାମ ଥିଲା, ଆଉ ମୁଇଁ କହିଥିଲି ଯେ ମୁଇଁ ସବୁ ଜାଗାକେ ଯିମି ବୋଲିକରି। ଆଉ ମୁଇଁ ତ ମୋର ତ କେନ୍ସି ଏନ୍ତା ନାଇଁ ଥାଇ।
କେନ୍ତା ନା ଡାକିଲେ ଏଟା?
ନାଇଁ, ମୋର ପାଖେ କିଛି ଏନ୍ତା ନାଇଁ ଥାଇ କି ମୁଇଁ କାହାକେ ଡାକ ନା ଡାକ। ଡିପାର୍ଟମେଣ୍ଟ ତରଫରୁ କରାଯାଉଥିଲା। ମୋର ପାଖେ ଖବର ଯଦି ଥିତା ବେଲେ ମୁଇଁ ନିଶ୍ଚୟ ଖବର ଦେଇଥିତି।
ହେଟା କଥା ନାଇଁ।
ଭିଡିଓ ସାର୍ ଡାକବାର କଥା ଆମକୁ।
ନାଇଁ, ଆମେ ସବୁ ପିଓ ମାନଙ୍କୁ ଡାଇରେକ୍ସନ ଦେଇଥିଲୁ, ସେମାନେ ସମସ୍ତଙ୍କୁ ଡାକିଥିଲେ। ସରପଞ୍ଚ ଆଜ୍ଞା କେନେ ଗୋଟେ ବମ୍ବେ ଯାଇଛେ ବୋଲି କହିଲେ, ତାଙ୍କର ଆବସେନ୍ସରେ ସେଟା ଖୋଲା ହେଇପାରିଲା ହେଲା। ତାପରେ ସେଟା କମ ଲୋକ ଲାଗି ବି ଦିଆ ହେଇଥିଲା।
ଇନୁ ଜାଣିକେ ଶୁଣୁନ୍, ଯେତିକି ବି ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ହବା ଇନଭଲ୍ଭ କରିବେ ସର୍ବସଭ୍ୟ ସେମାନଙ୍କ ଉପରେ ବି ଆମେ ବି ସବୁ ଫଟୋ ପାଇ ଯାଇଛୁ ଆଜ୍ଞା।
ହଁ, ହାଉସ୍ ତରଫରୁ
ଆପଣ ଲାଗୁ ମେଲା ନା ଏନ୍ତା ଏରା ଗେରା ନୁହେଁ ଆମେ କି
ଟୋଟାଲ ଗଡ଼ି ଭାଇ, ଟୋଟାଲ ଡିପାର୍ଟମେଣ୍ଟର ସମସ୍ତ ପଦାଧିକାରୀ ମାନଙ୍କୁ ମୁଇଁ କହିଦେବାର୍କେ ଚାହୁଁଛେ, ଆପଣମାନେ ଇନୁଆଡ଼କେ ଯେନ୍ସି ବି ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ହେବା, ଆମେ ସେ ଏରିଆର ଯେନ୍ ବି ମେମ୍ବର ଅଛନ୍ ସମସ୍ତଙ୍କୁ ଆମେ ସାମିଲ କର୍ମା। ଏଇଟା ଆପଣମାନେ ଟିକେ ନୋଟେଡ୍ ମାନେ ନୋଟ୍ କରିଥାଉନ୍ ଯେ ଏଇଟାକେ ଲାଗୁ କରିବେ। ହେଲା, କେନ୍ସି ପ୍ରକାରର ପାତର ଅନ୍ତର ନାଇଁ ରହେ। ସେ ଆସିବେ ନା ଆସିବେ ସେଟା ସେ ତାଙ୍କର ଉପରେ ଡିପେଣ୍ଡ କରୁଛେ।
ଅଲଗା କଥା, ଅଲଗା କଥା।
ତାର ମାନେ ନୁହେଁ ସେ ଯେ ବାରମ୍ବାର ଡାକୁଥିବେ ଆଉ ହିନିସ୍ତା ବି ହଉଥିବେ। ଡାକଲେ ନିଶ୍ଚୟ ଆସବାର୍କେ ଆପଣମାନେ ଚେଷ୍ଟା କରିବେ ଆଉ ସେଥିରେ ସାମିଲ।
ନାଇଁ ସାର୍, ନାଇଁ ଡାକି ମୋଟେ ସୁରଭି କାର୍ଯ୍ୟକ୍ରମ ହେଲା, ନାଇଁ ଡାକିଲେ ବକ୍ତି।
ଆଜ୍ଞା, ଆପଣଙ୍କର କଥା ଶୁଣଲି ନା ପରେ ଆଜ୍ଞା, ମୁଇଁ ଶୁଣଲି ପରେ ଏବେ ମୁଇଁ ମନା ନାଇଁ କରବାର୍, ନାଇଁ ଡାକି। ମୁଇଁ ତ ନିଜେ ସେ ପ୍ରୋଗ୍ରାମ କି ନା ଆସି, ମୁଇଁ ଆଉ କାଣା କହିବି, ଛାଡ଼ୁନ୍, ମୁଇଁ ନିଜେ ନା ଆସି ସେନକେ। ତ ଇନୁ ଇଆଡ଼କେ ଆମେ ଜିଲ୍ଲା ପରିଷଦ ମିଟିଂରେ କାଁ କହିଥିଲୁ ଦାଦା?
ଆମେ ଜିଲ୍ଲା ପରିଷଦ ମିଟିଂରେ ଇଟା ବି କହିଛୁ ଯେ ଯେନ୍ MLA ମାନେ ନାଇଁ ଆସବାର୍, ଆଜ ପଦମପୁର MLA ନାଇଁ ଆସି, ଏବେ ଗୋଟେ ଉଦ୍ଘାଟନ କରାଗଲା, ତାଙ୍କର ନାଁ ତ ରଖିଲୁ ଆମେ। କାଁ କରି ଆମର ସେନ୍ତା କିଛି ଉଦ୍ଦେଶ୍ୟ ନାଇଁ ନ। ମୁଇଁ ଆପଣମାନଙ୍କୁ ଅନୁରୋଧ କରୁଛେ, ଯେନ୍ସି ଜାଗାରେ ମାନେ ଯଦି ମୁଇଁ ପହଞ୍ଚିବାଟା ଜାନିଥିବି ଆର୍ ଆପଣଙ୍କର ଖବର ବି ଦେବେ, ଆସିବି କରି ଭେଟ କରିବେ, କେନ୍ସି କାମ ଲାଗି କହିବେ, ନିଶ୍ଚୟ ସେଟା କର୍ମା। କିନ୍ତୁ ସରକାରୀ ମାଧ୍ୟମରେ ଯେନ୍ଟା ହଉଛେ, ଆପଣମାନେ ଟୋଟାଲ ଡିପାର୍ଟମେଣ୍ଟ ଟିକେ ଏଇଟା ଷ୍ଟ୍ରିକ୍ଟଲି ନେବେ ଏଇ ଜିନିଷଟାକେ, ଯେ ସେ ଏରିଆର ପଞ୍ଚାୟତର ସରପଞ୍ଚ, ସମିତି ସଦସ୍ୟ, ଅଞ୍ଚଳର ଜିଲ୍ଲା ପରିଷଦ ଏମାନଙ୍କୁ ଆପଣମାନେ, ହଁ, ଟୋଟାଲ ଆଜି ରେଜୁଲେସନର ଏଇଟା ଗୋଟେ କାମ କରୁନ୍, ଟୋଟାଲ ଡିପାର୍ଟମେଣ୍ଟକେ ଆପଣ ଚିଠି କରେଇ ଦଉନ୍, ସେଟାକେ ଲାଗୁ କରିବେ। ଆଉ କିଛି ଅଛି କି ଏଜେଣ୍ଡା ଉପରକେ ଫେର ଯିମା?
ଭୂତାପାଲି ଆପଣଙ୍କ ନଲେଜ କମିଟି ଆଣିଥିଲି, ଦୁଇଟା ଲେଡିଜ ଟିଚର ଅଛନ୍। ହେଡମାଷ୍ଟର ଚାର୍ଜ ନେବାର ଲାଗି ବି ବହୁତ କୁଣ୍ଠାବୋଧ କରୁଥିଲେ। ଆପଣଙ୍କର ଲାଗି ଚାର୍ଜ ନେଲେ, କିନ୍ତୁ ସେ ଜାଗାରେ ଭଲସେ ପାଠ ବି ପଢ଼ା ନା ହେବା। ହେଲେ ସେ ଜାଗାରେ ଗୋଟେ ଜେଣ୍ଟସ ଟିଚରଟେ ଦିଆଯାଉ ହେଡମାଷ୍ଟର ଲାଗି, ଆର୍ ଗୋଟେ ୱିଡ୍ର କରାଯାଉ। ଆର୍ ଗୋଟେ ଆମର ସ୍କୁଲ ଅଛି ଆଜ୍ଞା, ହାଟଗାଁ ସ୍କୁଲ। ଏବେ ଯେ ନୂଆ ଆପଏଣ୍ଟମେଣ୍ଟ ହେଇଥିଲା, ସେ ଗୋଟେ ଟିଚର ଆମର ଜଏନ୍ ନା କଲେ ନୂଆଟା, ସେ ଜାଗାରେ ଆଉ ଗୋଟେ ଟିଚରଟେ ଦେଲେ ଭଲ ହେତା ସାର୍। ସେ ଜାଗାରେ ବହୁତ ପ୍ରୋବ୍ଲେମ ହଉଛି ଟିକେ।
ଆମରଟା 16ଟା ଟିଚର ଦେଇଦେଲେ ଆମର ବ୍ଲକକେ।
ରେ ଗୋଟେ ହାଇସ୍କୁଲ ଅଛି, ଯେନ୍ଟା ବଏଜ୍ ହାଇସ୍କୁଲ, ସରକାରୀ ହାଇସ୍କୁଲ। ଆଜି ପର୍ଯ୍ୟନ୍ତ, ଏଇଟା 1.5 ବର୍ଷ ଆଗରୁ ବି କଥା କହିଥିଲି, ବାଜୁଛେ, ଆଜି ପର୍ଯ୍ୟନ୍ତ ଇନଚାର୍ଜ ହେଡମାଷ୍ଟରରେ ସେ ସ୍କୁଲଟା ଚଲୁଛେ।
ଲେଖ, ଏଇଟା ଲେଖ, ଆପଣ ବି ଲେଖନ୍ତୁ।
ଆଜି ପର୍ଯ୍ୟନ୍ତ ଇନଚାର୍ଜ ହେଡମାଷ୍ଟରରେ ଚାଲିଛେ। ତ ମୁଇଁ ନିବେଦନ କରୁଛେଁ ଯେ ସେନ୍କେ ଗୋଟେ କ୍ଲାସ୍ 2 ହେଡମାଷ୍ଟରଟେ ଦିଆଯାଉ ଏବଂ ସେ ସ୍କୁଲଟା ସୁରୁଖୁରୁରେ ଚଲିପାରବା ସେ ଜିନିଷ ଗୁଡ଼ାକ। ନମ୍ବର 1 ଗଲା ଏଟା। 2 ନମ୍ବର ହେଲା ଆମର ପ୍ରାଇମେରୀ ସ୍କୁଲ, ଗୋଟେ ବଏଜ୍ ପ୍ରାଇମେରୀ ସ୍କୁଲ, ଗୋଟେ ଗାର୍ଲସ ପ୍ରାଇମେରୀ ସ୍କୁଲ ଅଛେ। ତ ଗାର୍ଲସ ପ୍ରାଇମେରୀରେ ତିନିଟା ଲେଡିଜ୍ ଟିଚର ଅଛନ୍, ତିନିଟା ହ୍ୟାଣ୍ଡିକ୍ୟାପ୍, ତିନିଟା ଲେଡିଜ୍ ଟିଚର, ତିନିଟା ହ୍ୟାଣ୍ଡିକ୍ୟାପ୍। ତ ସେ ଜାଗାକେ ଗୋଟେ ଜେଣ୍ଟସ ଟିଚରଟେ ଦିଆଯାଉ ହେଡମାଷ୍ଟର କରି। 3 ନମ୍ବର ହେଲା ବଏଜ୍ ପ୍ରାଇମେରୀ ସ୍କୁଲ ଯେଟା ଆଜ୍ଞା, ମିନିଟେ ଶୁଣୁନି ଆଜ୍ଞା, ବଏଜ୍ ପ୍ରାଇମେରୀ ସ୍କୁଲଟା ଗୋଟେ କେନ୍ଦ୍ର ସ୍କୁଲ, ସେଟା କ୍ଲଷ୍ଟର, ରେମୁଣ୍ଡା କ୍ଲଷ୍ଟରର କେନ୍ଦ୍ର ସ୍କୁଲ ସେଟା, ଏବଂ ସେଇ ସ୍କୁଲରେ ଚାରିଟା ଲେଡିଜ୍ ଟିଚର ଅଛନ୍। ତ ସେ ଜାଗାରେ ଗୋଟେ ଜେଣ୍ଟସ ହେଡମାଷ୍ଟରଟେ ଦିଆଯାଉ, ଯେନ୍ଟାକି ସେ କେନ୍ ବ୍ୟାଙ୍କର କାମ ପଡ଼ଲା, ବ୍ଲକର କାମ ପଡ଼ଲା କି ବିଓ ଅଫିସର କାମ ପଡ଼ଲା, ସେ ଜିନିଷଟା ସୁରୁଖୁରୁରେ କାମ ଚଲେଇ ପାରବେ। ଇ ତିନିଟା ମୁଇଁ ଆଜିକୁ ସରପଞ୍ଚ ହେଲା ଦିନୁ ଏହି ସମିତି ମିଟିଂରେ ବାରମ୍ବାର ମୁଇଁ କଥା ପକଉଛେ, କିନ୍ତୁ ଆଜି ପର୍ଯ୍ୟନ୍ତ କେନ୍ସି ଟିଚରର ସୁବିଧା ହେଇନାହିଁ। ତ ଦୟାକରି ସେଥିରେ ଗୋଟେ ବ୍ୟବସ୍ଥା କଲେ ଭଲ ହୁଅନ୍ତା।
ମୁଁ ବିଇଓ ସାର୍ଙ୍କୁ ଅନୁରୋଧ କରିବି, ଏଇଟା ନୋଟ୍ କରିବେ ଆଉ ଡିଇଓଙ୍କର ନଲେଜକେ ନେବେ, ଯେନ୍ଟାକି ତାକୁ ଇମିଡ଼ିଏଟ୍ ରିଜଲ୍ଭ ହେଇପାରବା।
ଡିଓଙ୍କୁ ଆମେ ଡିଓ ଅଫିସରେ ଆପ୍ଲିକେସନ ବି ଦେଇଛୁ ଆଜ୍ଞାଙ୍କୁ, ପଚାରିଥିଲୁ ଆଜ୍ଞା, ବତେଇ।
HM ଟା କ୍ଲାସ୍ 2 ଯେହେତୁ OES ଟା ତାର ଆପଏଣ୍ଟମେଣ୍ଟ ସିଷ୍ଟମ ଅଲଗା ହେ। ଯଦି ଆମେ ଡିଓ ସାର୍ଙ୍କୁ କହିକରି ସିନିୟର ACS HM ଜଣଙ୍କୁ ଡାକିକରି ଟେମ୍ପୋରାରୀ OES ହେଲା ତ କର୍ମା ବୋଲେ ସୁବିଧା ହେବା। ନହେଲେ ମୁଇଁ ଫାଇନାନ୍ସିଆଲ ଚାର୍ଜରେ, ମୁଇଁ HM ଚାର୍ଜରେ ଅଛେ ସାର୍ ରେମେଣ୍ଡାର। ଆଉ ସେ ତିନିଟା ହ୍ୟାଣ୍ଡିକ୍ୟାପ୍ଟର କଥା ଯେ ହଁ, ଯେ ଗୋଟେ ମେଲ୍ ଦେବାର ବ୍ୟବସ୍ଥା କରବ ସାର୍।
ସେଟା କରିପାରିବେ ତ ଆପଣ?
ଆଜ୍ଞା।
ସେଟା କରିଦଉନ୍ ଆଉ ଏଇଟା
ସେ ଯେହେତୁ ତିନିଟା ହ୍ୟାଣ୍ଡିକ୍ୟାପ୍ଟ, ଆମେ ଆମର ଆଡ଼ୁ କଲେ ନାଇଁ ହୁଏ, ସେମାନେ ଟିକେ ଆପ୍ଲାଏ କରୁ।
ନାଇଁ, ଡିଓରେ ଡିଓ ଅଫିସରେ ଆମେ ଆପ୍ଲିକେସନ ଦେଇଛୁ ସାର୍।
ନାଇଁ, ସେଟା ଉଲ୍ଟିଆ ହେବା। କ୍ୟାଣ୍ଡିଡେଟ୍ ଯଦି ଆପ୍ଲାଏ କରବେ ବୋଲେ ଆମେ କରିପାରବୁ, ନା ହେଲେ ସେମାନେ କୋର୍ଟ କେସ୍ କଲେ ଫେର ଉଲ୍ଟିଆ ହେଇଯିବା। ଯିଏ ହେଲେ ଜଣେ ଯିଏ ଟ୍ରାନ୍ସଫର ଯିବା ଲାଗି ଚାହୁଁଛନ୍ ସେନୁ, ସେ ଆମକୁ ଆପ୍ଲାଏ କରୁ ଯେ ମୋର ଅସୁବିଧା ହଉଛି, ମୋତେ ଅଲଗା ଜାଗା ବଦଳାଯାଉ। ହେ ପ୍ରୋବ୍ଲେମ୍ ରହୁଛି ନା। ଅଛନ୍, ଜଣେ ଅଛନ୍, ଜଣେ ଅଛନ୍।
ଆଉ ଗୋଟେ ବଏଜ୍ ପ୍ରାଇମେରୀ ଗୋଟେ ଦଉନ୍।
ଯିଏ ଅଛନ୍ ଆଜ୍ଞା, ତାଙ୍କୁ କହିବେ ଗୋଟେ ଲେଖା।
ହଁ, ମୁଁ କହିବି।
ଲେଖା ଦେଲେ ଆମେ
ହଁ, ନା, ମୁଁ ଲେଖିକି ପରେ ଆଉ ଲେଖିବି। ଆଉ ଗୋଟେ ବଏଜ୍
ଆଉ ବଏଜ୍ ପ୍ରାଇମେରୀକେ HM ଟେ ଦେମା।
ଆଚ୍ଛା।
ଆଜ୍ଞା, HM ତ ଗୋଟେ ଟିଚର ଭଲ।
ଆଜ୍ଞା, ବ୍ଲକର ଆଜ୍ଞା।
ମାନଙ୍କୁ ମୋର ନମସ୍କାର। ମୁଁ ଆସିଷ୍ଟାଣ୍ଟ ଫିସରୀ ଅଫିସର, ଭେଡେନ ବ୍ଲକ। ଆପଣମାନଙ୍କ ଭିତରୁ ଯଦି କାହାର କିଛି ପ୍ରଶ୍ନ ଅଛି, ମୋତେ ପଚାରି ପାରିବେ, ନହେଲେ ମୁଁ ଆମର କିଛି ଫ୍ଲାଗସିପ୍ ସ୍କିମ୍ ଏବଂ ଆମର ଆଚିଭମେଣ୍ଟ ଏ ବାବଦରେ କିଛି କହିବାକୁ ଚାହିଁବି। ପ୍ରଥମେ ପ୍ରଶ୍ନକୁ ଯିବା ଆଉ ତାପରେ ଆମେ ଆମର ଆଚିଭମେଣ୍ଟସ୍ କହିବୁ। ଆଉ ପ୍ରଥମରୁ କହି ରଖେ, ପୁରା ବ୍ଲକରେ କେବଳ ମୁଁ ଜଣେ, ମୋତେ କୌଣସି ସବଅର୍ଡିନେଟ୍ ଷ୍ଟାଫ୍ ଦିଆଯାଇ ନାହିଁ। ତେଣୁ ଯଦି କେଉଁଠି କିଛି ଭୁଲ ଭଟକା ରହିଯାଉଛି କିମ୍ବା ଆୱାରନେସ୍ କିମ୍ବା ମୋ ପାଖରେ କେହି ପହଞ୍ଚି ପାରୁନାହାନ୍ତି, ମୁଁ ତ ଯଥାସାଧ୍ୟ ନିଜର କ୍ୟାପାସିଟି ହିସାବରେ ଟ୍ରାଏ କରୁଛି ଲେଭେଲ୍ ବେଷ୍ଟ ଯେ ସମସ୍ତଙ୍କ ନିକଟରେ ପ୍ରତି ପଞ୍ଚାୟତର ପ୍ରତ୍ୟେକ ଗାଁରେ ପହଞ୍ଚିବାର ଲାଗି। ଆଉ ମୁଁ ପହଞ୍ଚିଛି ମଧ୍ୟ 2021ରୁ ଆଜି ପର୍ଯ୍ୟନ୍ତ। ତଥାପି ଯଦି କିଛି ରହିଯାଇଛି, ମୋତେ ଏଠାରେ କହିଲେ ମୁଁ ନିହାତି ଭାବରେ ତାକୁ ସମାଧାନ କରିବାକୁ ଚେଷ୍ଟା କରିବି। ତ କିଛି ପ୍ରଶ୍ନ କାହାର କିମ୍ବା କିଛି ଡାଉଟ୍ସ?
ମ୍ୟାଡ଼ାମ, ଏ ମାଛଟା ଯେନ୍ ଛଡ଼ା ଯାଉଛେ, ମାଛ ଆମର ଦୁଇ ପ୍ରକାର ରହୁଛନ୍। ଗୋଟେ ତାମାନେ ଆମର ମାଂସାଶୀ ମାଛ ବି ରହୁଛନ୍। ଆମେ ଚାଷ କରି ପାରବାର କଥା କି ନା ପାରବାର କଥା?
ପ୍ରକୃତରେ କେତେଟା ମାଛ ସ୍ପେସିସ୍ ଅଛନ୍ତି ଯୋଉଟାକି ବ୍ୟାଣ୍ଡ ସ୍ପେସିସ୍, ଯେମିତିକି ମାଗୁର। ଆପଣ ଦେଶୀ ମାଗୁର କରିପାରିବେ, କିନ୍ତୁ ଥାଇ ମାଗୁର, ଯୋଉଟାକି ଆଫ୍ରିକାନ ମାଗୁର ଫିଶ୍, ତାକୁ କରିପାରିବେନି। ବାଳିଆ ସିଂଘି ବାୟୋଫ୍ଲକରେ ଚାଷ କରିପାରିବେ, କିନ୍ତୁ ଜେନେରାଲ ଯୋଉଟା କମ୍ୟୁନିଟି ପଣ୍ଡ ଅଛି, ଆପଣ ସେଠି କରିପାରିବେ ନାହିଁ। ସାଇଣ୍ଟିଫିକାଲି ତାକୁ ବ୍ୟାନ୍ କରାହେଇଛି ଫୁଡ ଆଣ୍ଡ ଏଗ୍ରିକଲଚର ଇନଷ୍ଟିଚ୍ୟୁଟ ତରଫରୁ।
ଯେନ୍ ଜାଗାରେ କରାଯାଉଛେ, ଇନଫର୍ମେସନ ଦେଲେ ଆପଣ ଯିବେ?
କୋଉ ଜାଗାକୁ ଯିବେ?
ନାଇଁ, ଆପଣଙ୍କୁ ଯଦି ଇନଫର୍ମେସନ ଦିଆଯାଏ ଯେ ସେମାନେ ମାଂସାଶୀ ମାଛ ଗୁଡ଼ାକ ଚାଷ କରୁଛନ୍ ବୋଲେ ଆପଣ ଯିବେ ସେ ଜାଗାରେ?
ଆପଣ ମାଂସାଶୀ ମାଛରେ ଯଦି ରୂପଚାନ୍ଦକୁ ଆଣୁଛନ୍ତି, ରୂପଚାନ୍ଦ not band. Rupchand ଆମେ କରିପାରିବା। ଓଡ଼ିଶାରେ ୟା ପାଇଁ କୌଣସି ଷ୍ଟ୍ରିଞ୍ଜେଣ୍ଟ ଲ ନାହିଁ। ଆଉ ଆମେ ଜାଣିଛୁ କୋଉ କୋଉ ଜାଗାରେ ରୂପଚାନ୍ଦ ଚାଷ ହେଉଛି। ଯେହେତୁ ରୂପଚାନ୍ଦ ଗୋଟେ, ମୁଁ ଏଠି କହି ରଖୁଛି, ଯେହେତୁ ଆମର ମାଗୁର, ଦେଶୀ ମାଗୁରର ସ୍ପେସିସଟା ମିଳୁନାହିଁ ବର୍ତ୍ତମାନ ଆମର ଏଇ ପଶ୍ଚିମ ଓଡ଼ିଶା ବେଲ୍ଟରେ, ଆଉ ଉତ୍ତର ଓଡ଼ିଶାରୁ ଆଣିବାକୁ ପଡ଼ିବ, ନହେଲେ ଯାଇକି କୋଲକାତାରୁ ଆଣିବାକୁ ପଡ଼ିବ। ତେଣୁ ସିଫା ଆପ୍ରୁଭ୍ କରିବା ହିସାବରେ, ସିଫା ହେଉଛି Central Institute for Fresh Water and Aquaculture, ଯିଏ ଡିସାଇଡ୍ କରେ କି କୋଉ ମାଛ କୋଉ ସମୟରେ କୋଉ କ୍ଲାଇମେଟ୍ ଆଉ ଟପୋଗ୍ରାଫି ହିସାବରେ ରହିବ। ତାର ଏଭ୍ରି ଇୟର ତାର ଗୋଟେ ଏନଲିଷ୍ଟ ହୁଏ। ତ ସେଥିରେ ରୂପଚାନ୍ଦ ବର୍ତ୍ତମାନ ଆପ୍ରୁଭଡ ସ୍ପେସିସ୍। ଯେହେତୁ ଆମେ ଏଠି ମାଗୁର ମିଳିପାରୁନି, ତେଣୁ ତାର ଅଲ୍ଟରନେଟ୍ ସ୍ପେସିସ୍ରେ ଆମେ ରୂପଚାନ୍ଦ କରୁଛୁ। ଯଦି ସିଲଭର କାର୍ପ କୋଉଠି କିଏ ଚାଷ କରୁଛନ୍ତି, ତାକୁ ଓଡ଼ିଆରେ କୁହାଯାଏ ଦଳଖିଆ, ଆପଣ ସେଇଟା କହିପାରିବେ, କାରଣ ସେ ଇନଭେସିଭ ସ୍ପେସିସ୍ର କନସେପ୍ଟରେ ଆସେ। ଏଠି ବୁଝେଇଲେ ଟେକ୍ନିକାଲ ସେସନ ହେଇଯିବ।
ହଁ,
ତେଣୁ ସେଇଟା ରୂପଚାନ୍ଦ ଆମେ କରିପାରିବା।
ଠିକ ଅଛି। ତାପରେ ଆମର କେତେଟା ଗ୍ରୁପ ତାମାନେ ପାଇନାହାନ୍ତି ଏପର୍ଯ୍ୟନ୍ତ, ସେ ମାଛ ଚାଷ କରିଛନ୍ତି ଅନେକ ଗୁଡ଼ିଏ ଗ୍ରୁପ। ଆପଣ ଟିକେ ଧ୍ୟାନ ଦେବେ, କେବେ ସମୟ ପାଇବେ ବୋଲେ ଯିବେ ଟିକେ ସେମାନଙ୍କର।
ୟାର ଉତ୍ତରଟା ଟିକେ ରଖିବି କି ମୁଁ? ଭଲ ଜିନିଷଟେ କହିଲେ। ଆକ୍ଚୁଆଲି ସାର୍, କ'ଣ ହେଇଛି, ଆମର ଗୋଟେ ସି ଆଉ ଏଫ୍ ଫର୍ମରେ ଆମର ସରପଞ୍ଚ ମାନେ ଅଛନ୍ତି, ଜାଣିଥିବେ, ଗୋଟେ ସାଇନ୍ଟେ ହେସି ଯୋଉଥିରେ ଗୋଟେ ଟ୍ରିଟି। ସେଟା କେବେ ଯଦି ସରପଞ୍ଚ ମାନେ ଟିକେ ସମୟ ଦେଇକି ପଢନ୍ତୁ, ତାର ତଳେ 5ଟା ପଏଣ୍ଟ ଲେଖା ହେଇଛି। ଆମେ SHG ମାନଙ୍କୁ ହାକ୍ ବା ଅକ୍ସନ ଥ୍ରୁରେ ଦିଆଯାଉଥିବା କୌଣସି ବନ୍ଧ କାହାରିକୁ ସବଲିଜରେ ଦେଇପାରିବା ନାହିଁ। ଯଦି ଦିଆଯାଉଛି, it's a criminal offence. ସେ SHG black listed ବି ହେଇପାରିବ, ଦୋ ଆମେ କାହାରିକୁ ବ୍ଲାକ୍ ଲିଷ୍ଟ କରୁନୁ। ସେକେଣ୍ଡ ଜିନିଷ ସାର୍, ମୁଁ ବହୁତ ଜାଗାରେ ଦେଖିଲି ଯେ SHG ମାନେ ନେଉଛନ୍ତି, ତାକୁ ସବଲିଜ କରିକି ପର୍ସନାଲ ଲୋକ, ପ୍ରାଇଭେଟ ଲୋକ, ଇଭେନ୍ କିଛି ଜଣ ପାୱାରଫୁଲ ପର୍ସନକୁ ଦେଇ ଦଉଛନ୍ତି, ଯୋଉ ଜାଗାରେ ଆମେ କହିଲେ they will attack us.
ଆମ ରୁସୁଡ଼ା ପଞ୍ଚାୟତରେ ଗତ ବର୍ଷ ଆମେ 5ଟା 4ଟା SHGକୁ ଦେଇଥିଲୁ, ଧାତୁକପାଲିରେ 3ଟା ଏବଂ ରୁସୁଡ଼ାରେ। ବୋଲେ ତାଙ୍କର ଯେନ୍ ସବସିଡି ସିଷ୍ଟମ ଅଛେ ସାର୍, ତାର ଆଗର ବର୍ଷ ସବସିଡି ପାଇଲେ ରୁସୁଡ଼ାର, ଆର ବର୍ଷ ତାକୁ ସବସିଡି ନାଇଁ ଦିଆହେଲା। ଏ ବର୍ଷ କାଗଜପତ୍ର କରୁଛନ୍ ଦେବେ। କାଁ କରି ସେ ଗଲା ବର୍ଷ ନାଇଁ ଦେଲେ, ତାର ଟିକେ ମ୍ୟାଡ଼ାମ ଆନ୍ସର ଦେବେ। ତାରପରେ ଆମ ଧାତୁକପାଲିର 3ଟା SHG first ଫେଜ୍ରେ ପାଇଲେ, ସେକେଣ୍ଡ ଫେଜ୍ ବି ପାଇଲେ, ଥାର୍ଡ ଫେଜ୍ରେ ବି ଚାଲିছে। ସେନ ଆଜ୍ଞା ଆମେ ଶୁଣବାର୍ ଲାଗି ପାଉଛେଁ ଯେ SHG ମାନଙ୍କୁ 50% ପିସି ମଗାଯାଉଛି। ସେଟା ପୁରା ସରପଞ୍ଚ ହିସାବରେ ମୋ ନଲେଜକେ ଆସିଛେ। ସେଟା ମ୍ୟାଡ଼ାମ କହିଥାଇ ପାରନ୍ କି କାହାକେ ପଠେଇକିରି ସେନା ଡକୁମେଣ୍ଟ ଯେନ୍ ଡକୁମେଣ୍ଟ କରୁଛେ ସେ ପିଲା ସେଟା ମାଗିଥାଇପାରେ, 50% ଲେଖା ପିସି ମାଗୁଛେ। ରୁସୁଡ଼ା ବାଲେ ଗଲା ଥର 50% ପିସି ନା ଦେଲେ ବୋଲିକରି ତାଙ୍କର ସବସିଡି ନା ପଡ଼ିଲା। ଆର୍ ଇଥର ଯେତେବେଲେ ମୁଇଁ ଜାଣିଲି, ମୁଇଁ ଯେତେବେଲେ ସେ SHG ବାଲାକୁ କହିଲି, ସେ ଜାଗାରେ ମ୍ୟାଡ଼ାମ ସେ ତାକୁ କହିଛନ୍ ଯେ ସରପଞ୍ଚକେ ଯଦି ସୁରେନ କର୍ମୀକେ ଯଦି କହିବ ବେଲେ ତମେ ସବସିଡି ନାଇଁ ପାଇପାର। ବୋଲେ ସେଟା ମ୍ୟାଡ଼ାମଙ୍କର ନଲେଜରେ ଅଛେ କି ଯେନ୍ ପିଲାଟେ କାମ କରାବା ଲାଗି ପ୍ରାଇଭେଟ ପଠଉଛନ୍ ସେ ମାଗୁଛେ, ତାର ଆନ୍ସର ଟିକେ ମ୍ୟାଡ଼ାମ ଦେବେ। କାହିଁକି ପିସି ଯଦି ବି ଚଲସି 10-12 ହେଲେ ବି ଚଲବାର କଥା, 50% ବେଲେ ଆମକୁ ବି ବାଧା ହଉଛି। ଜଣେ SHG 2 ଲାଖ ଯଦି ପାଇବା, ଲାଖେ ଯଦି ତାହାକୁ ଦେବେ, ଆଉ ଲାଖେ ଟଙ୍କା କାଣା ସେ ଲାଭ ପାଇବେ? ବୋଲେ ଏଥିରେ ଗୋଟେ ଆନ୍ସରଟେ ମ୍ୟାଡ଼ାମ ଦେବେ। ପୁରା 50% ନେଇଗଲା।
ସାର୍, ମୋତେ ଟିକେ ଏଟାର ଡିଟେଲ୍ସଟା କହିବାର ଅଛି। ପ୍ରଥମ କଥା ହେଉଛି, ଯେତେବେଳେ 2022ରେ ଧାତୁକପାଲିର ଦୁଇଟା SHG ଆଉ ରୁସୁଡ଼ାର ଗୋଟେ SHG ଆମର ଅକ୍ସନରେ ନେଇଥିଲେ। ଯଦି ମୋତେ ଏଠି ପରମିସନ ମିଳେ, ମୁଁ ନାଁ ବି କହିବି ଯଦି ଆପଣ ଚାହିଁବେ, ଅଦରୱାଇଜ ଆମେ ଏମିତି ଚାଲିବା। ଧାତୁକପାଲିର ଦୁଇଟା SHG, ରୁସୁଡ଼ାର ଗୋଟେ SHG। ଯେତେବେଳେ ସେମାନଙ୍କର 2022ରେ ଆମର ଯେହେତୁ ଅକ୍ସନଟା ଲେଟ୍ ହେଉଛି ସାର୍, 2022ର ନଭେମ୍ବର ଡିସେମ୍ବର ହେଇଯାଉଛି ପୁରା ଅକ୍ସନ ସରୁ ସରୁ, ତେଣୁ କାମଟା 2023 ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ଭିତରେ ହେଉଛି, ମାନେ ଫାଇନାନ୍ସିଆଲ ଇୟର 2022 ଆଣ୍ଡ 23ରେ ରହୁଛି। ତ ତାଙ୍କର ପେମେଣ୍ଟଟା ପଡୁ ପଡୁ ସାର୍ ମାର୍ଚ୍ଚ ଏପ୍ରିଲ ହେଇଯାଉଛି। ଏଇଭଳି ସିଚୁଏସନ ରହିଲା। ତାପରେ କ'ଣ ହେଲା, ଆମର ହେଉଛି ବ୍ୟାକ୍ ଏଣ୍ଡେଡ୍ ସବସିଡି। ଆପଣ 4 ଲକ୍ଷ ଟଙ୍କାର କାମ କରିବେ ପ୍ରପରଲି, ତାର ବିଲ୍ ଦେବେ, ସାର୍ଟିଫାଇ କରାଯିବ, GST check କରାଯିବ, ତା ଉପରେ ଆପଣଙ୍କୁ 2 ଲକ୍ଷ ଟଙ୍କାର ସବସିଡି ମିଳିବ। କିନ୍ତୁ SHG ମାନଙ୍କର ଜବରଦସ୍ତି କହିବା ହିସାବରେ ଆମେ କେନ୍ସି କାମ ନୁହେଁ କରୁ, ଆପଣ ଆମେ ହାକରେ ନେଇଛୁ ବୋଲି ଆମକୁ ଦିଆଯାଉ। ତାପରେ ଆଜ୍ଞା ଯୋଉ କହିଲେ ଯେ ରୁସୁଡ଼ାର ଯୋଉ SHG ଟିକୁ ନୁହେଁ ମିଳିଲା, ମୁଁ ଗତକାଲି ସନ୍ଧ୍ୟାରେ 19 ତାରିଖ, ସରି, 18 ତାରିଖ ଦିନ ଯାଇଥିଲି ତାଙ୍କ ନିକେ ତାଙ୍କର ଏଇ ବର୍ଷର କାମ କରିବାର ଲାଗି। ଯୋଉ ପର୍ଟିକୁଲାର ରୁସୁଡ଼ା SHG କଥା କହୁଛନ୍ତି, ଆପଣଙ୍କ ପାଖରେ ବି ଖବର ଥିବା, ମୁଁ ନିଜେ ଭିଜିଟ୍ କରିକି ଚୂନ ପକେଇବା, ଗୋବର ପକେଇବା ସବୁର ଡେମନଷ୍ଟ୍ରେସନ, ମାଛ ଛାଡ଼ିବାର ଡେମନଷ୍ଟ୍ରେସନ କରିକି ଆସିଛି। ସାର୍, ଯେଉଁ SHGର 1,20,000 ଟଙ୍କାର ମାଛ ଛାଡ଼ିବା କଥା, ସେମାନେ ଯଦି 5,000 ଟଙ୍କାର ମାଛ ଛାଡ଼ିବେ ଆଉ କହିବେ 60,000 ସବସିଡି ମିଳୁ, ମୁଁ ଦେଇପାରିବି ନା କିଏ ଆସିଲେ ଦେଇପାରିବ? ମୋତେ ଟିକେ ଆପଣମାନେ ଦୟାକରି ଆନ୍ସର କରିବେ। ଥାର୍ଡ ଥିଙ୍ଗ, ମୋତେ 5,000 ଟଙ୍କାର ମାଛ ଆଣିକି 1,20,000 ଟଙ୍କାର ବିଲ୍ କର ବୋଲି କହିଲେ ମୁଁ କେମିତି କରିପାରିବି? ମୋତେ ଫେର ନିଜର ଚାକିରି ବି ତ ବଚାବାର ଅଛି ଯେ କିଏ ମାଗିଛି 50%। ଆଉ ଗୋଟେ ଏଇ ପିସିର ତ ପ୍ରଥମ କଥା କଥା ନାହିଁ।
ପୁରା 50%
ଦ୍ୱିତୀୟ କଥା ହଉଛି ସାର୍, ସେମାନେ ଦାନା ଆଉ ମେଡିସିନ କିଣିବା ପାଇଁ 8 ଲକ୍ଷ ଟଙ୍କା ହଉଛି ସେମାନେ କିଣିବେ। ଦାନା, ମେଡିସିନ, ମାଛ, ତାର 10ଟା କମ୍ପୋନେଣ୍ଟ ଅଛି। 8 ଲକ୍ଷ ଟଙ୍କାର ଜିନିଷ କିଣିଲା ପରେ ତାଙ୍କୁ 4 ଲକ୍ଷ ଟଙ୍କା ସବସିଡି ମିଳିବ। ତ ଯୋଉ ଦୋକାନୀ ଯୋଉ ଡିଲର ଥ୍ରୁରେ ଯୋଗେଇଛି, ସେ ତାର ପଇସା ମାଗି ଆସିବ ନା ସାର୍? ସବସିଡି ହିଁ 50%, ପିସି ନୁହଁ, that is subsidy. ଆପଣ 100% ମାନେ 8 ଲକ୍ଷର କାମ କରିବେ, 4 ଲକ୍ଷ ଟଙ୍କା ମିଳିବ ସବସିଡି। ସିଧା କଥା ହଉଛି ଏଇଟା।
ଠିକ ଅଛି, ୟାର ଗୋଟେ ଆମେ ଗୋଟେ ଇନକ୍ୱାରିଟେ କରିଦେମା।
ଆଜ୍ଞା, ସୁଶାନ୍ତ ବୋଲି ପିଲାଟେ ମ୍ୟାଡ଼ାମ ପଠାସନ୍, ସବୁ କାଗଜ ପତ୍ର କରସନ୍। ମୁଇଁ ଦହ ଦହ ଦେଖି ଆଜ୍ଞା, 2 ଲକ୍ଷ ଟଙ୍କା ସବସିଡି ପଡ଼ଲା। ମ୍ୟାଡ଼ାମ ଯେନ୍ କହୁଛନ୍ ସେଟା ଦାନା ଫାନା ବାବଦରେ ଯେନ୍ ପଇସା ନଉଛନ୍ ବୋଲୁଛନ୍ ନୁହେଁ, ସେଟା ଅଲଗା ଏ। ଯେନ୍ ଭାଉଚର ଫାଉଚର ଦଉଛନ୍ ସେଟା ଏକ୍ସଟ୍ରା ପଇସା ଦେସନ୍। 2 ଲକ୍ଷ ଟଙ୍କା ଯଦି ସବସିଡି ପଡ଼ଲା, ଏଟା ସେକେଣ୍ଡ ପହଲା ଫେଜ୍ରେ ତ ନାଇଁ ନେବା, ସେକେଣ୍ଡ ଫେଜ୍ରେ ପଡ଼ଲେ ଦେଖ ତମର 4 ଲାଖ ଟଙ୍କା ପକେଇ ନେମୁ, 2 ଲାଖ ଆମକୁ ଦେଲେ ଯାଇକି ଆର୍ 2 ଲାଖ ବୋଲିକରି ଏଇଟା ସୁଶାନ୍ତ ବାବୁ ଯାଇକିରି କହୁଛନ୍।
ଠିକ ଅଛି, ଇତାର
ସାର୍, ପ୍ରକୃତ କଥା ହଉଛି ସୁଶାନ୍ତ କେହି ଡିପାର୍ଟମେଣ୍ଟର ଲୋକ ନୁହଁ, ସେ ଦାନା ସପ୍ଲାଇ କରସି।
ମ୍ୟାଡ଼ାମ ନିଜେ ସବୁ କହିକିରି
ସେ ଦାନା, ମେଡିସିନ ଏସବୁ ଯେନ୍ SHG କରି ନାଇଁ ପାରେ, ସେ ସପ୍ଲାଇ କରସି।
ଦାନାର ପଇସା ଆଜ୍ଞା, ମେଡିସିନର ପଇସା, ଭାଉଚରର ପଇସା ଅଲଗା ଦିଆଯାଏ।
ଇତାର ପ୍ରପର ଫର୍ମରେ ଇନକ୍ୱାରିଟେ କରିଦେମା, ପ୍ରପର ଫର୍ମରେ।
ଠିକ ଅଛି ସାର୍, କରନ୍ତୁ। ଠିକ ଅଛି, thank you. ଆଉ କାହାର କିଛି କ୍ୱେଶ୍ଚନ ଅଛି?
କ୍ୱେଶ୍ଚନ ନା ନ ଦେବେ, ତାପରେ ତାର ଉପରେ ଆକ୍ସନ ନେମା।
ପ୍ରକୃତରେ ସାର୍ କ'ଣ ହଉଛି କି ଏ କଥାଟା ଗୋଟେ କଣ୍ଟ୍ରୋଭର୍ସିଆଲ କଥାଟା। ଆକ୍ଚୁଆଲି ଏଇଟା ସବୁଠି ଚାଲିଛି, କିନ୍ତୁ ଏଇଟା ଅଣ୍ଡର କରେଣ୍ଟରେ ଚାଲିଛି। ତେଣୁ ଯଦି ମୁଁ ଗୋଟେ SHG କୁ ଦଉନି, ମୋ ପାଖରେ ପ୍ରପର ରିଜନ୍ସ ଅଛି, ତ ମୁଁ ସେଟାକୁ ପବ୍ଲିକଲି ମାନେ ଆଡ୍ରେସ୍ କରିପାରିବି।
ପବ୍ଲିକଲି ଆପଣଙ୍କୁ କରବାର ଲାଗି ନାଇଁ କରବା। ଆପଣ ବିଡ଼ିଓ ସାର୍ଙ୍କୁ ଦେଇଦଉନ୍, ବିଡ଼ିଓ ସାର୍ ତାର ଉପରେ ଫେର ଭେରିଫାଏ କର୍ମା ଆଉ ତାର ଉପରେ ଆକ୍ସନ ହବା, କିଛି ଅସୁବିଧା ନାହିଁ। ଆପଣ ଯେନ୍ ଚେୟାରରେ ବି ଅଛନ୍, ସେ ଚେୟାରର ବି ମହତ୍ଵ ବଢ଼ବା, ଲୋକ ଆପଣଙ୍କୁ ସୋର କରିଥିବେ। ଯଦି ଏରିଆରେ ଆଚ୍ଛା ମାନେ ଆଇସୁ କିଛି କରି କରି ଯିମା, ମାନେ ଠିକ୍ ଅଛି, ଆଜି ପିସିର କଥା ଉଠିଲା, ସେଟା ତ ବିଡ଼ିଓ ସାର୍ ଭେରିଫାଏ କରିବେ। ଆପଣ ଲୋକଙ୍କର କ୍ୱେଶ୍ଚନ୍ କେ ନାଇଁ ଯାଉନ୍, ଆପଣ ଏଇ ଏରିଆରେ ଯେତିକି ଲୋକଙ୍କୁ ସୁବିଧା ଦେଇପାରମା ତାର ଉପରେ ଟିକେ ଗୁରୁତ୍ୱ ଦେବେ।
ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଅଞ୍ଚଳର ସମସ୍ୟା ଓ ଗୁରୁତ୍ୱପୂର୍ଣ୍ଣ ଭିନ୍ନ ଭିନ୍ନ ଖବର ଆପଣମାନେ ଦେଖିପାରିବେ।